ପାକ୍ର ବଦମାସି, ଜାମ୍ମୁ କଶ୍ମୀରର ନିୟନ୍ତ୍ରଣ ରେଖା ଦେଇ କରୋନା ସଂକ୍ରମିତ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ଏନେଇ ଡିଜିପି ଦିଲବାଗ ସିଂ ସୂଚନା ଦେଇଛନ୍ତି। ତେ ବଡ଼ କଥା, ସାରା ଦେଶ କରୋନା ଯୁଦ୍ଧ ସହିତ ଲଢ଼ୁଥିବା ବେଳେ ବର୍ତ୍ତମାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ପାକ୍ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଟ୍ରେନିଂ ସେଣ୍ଟରରେ କରୋନା ଆକ୍ରାନ୍ତଙ୍କୁ ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରାଯାଉଛି। ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖିବା ବଦଳରେ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରାଇବା ପାଇଁ ପ୍ଲାନିଂ ହେଉଛି। ଘାଟିରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାକିସ୍ତାନର ପୁରୁଣା ଅଭ୍ୟାସ ଥିବାବେଳେ ଏବେ କରୋନା ସଂକ୍ରମିତ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବାକୁ ଯୋଜନା ଚାଲିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଏହାପରେ ଘାଟିରେ ସେନା, ଅର୍ଦ୍ଧସାମରିକ ବଳ ଏବଂ ପୋଲିସକୁ ଆଲର୍ଟ କରାଯିବା ସହିତ ବ୍ୟାପକ ସେନା ମୁତୟନ କରାଯାଇଛି। ଜାମ୍ମୁ କାଶ୍ମୀରରେ ଏଯାଏ 380 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଅଛନ୍ତି। ମେଜର ଜେନେରାଲ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏହାଠୁ ଅଧିକ ମିନ୍ ମାଇଣ୍ଡେଡ୍ ବା ନିମ୍ନ ମାନସିକତା ଆଉ କ'ଣ ହେଇପାରେ ପାକିସ୍ତାନର?
ଗୋଟେ କଥିତ ଅଛି ଯେ everything is fair in love and war, and love କଥା ଛାଡ଼ନ୍ତୁ, this is war, ଆପଣଙ୍କର ଆତଙ୍କବାଦୀ ଇତ୍ୟାଦି ଏଗୁଡ଼ାକ ଅନ୍ୟ ଏକ ପ୍ରକାରର ଯୁଦ୍ଧ। ତ ୟା ଦେହରେ ଏଇଟା ଏପରି ଯନ୍ତ୍ର କହିଲେ ହବ, ସୂତ୍ର କହିଲେ ହବ, ପ୍ରୟୋଗ କରିବା କିଛି ଅସମ୍ଭବ ନୁହେଁ। ଆଉ ଏଗୁଡ଼ାକ ଡର୍ଟି ୱାର କୁହାଯାଏ, ତ କରିପାରନ୍ତି। କିନ୍ତୁ ୟାର ସମ୍ଭାବନା ମୋ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଖବର ମିଳିଛି, ଯାହା ପାଇଛୁ, ସେଗୁଡ଼ାକ not କନଫର୍ମଡ ଇଣ୍ଟେଲିଜେନ୍ସ। ଆଉ କୌଣସି ଯେତେ ବି ପାଗଳ ହେଇଥାଉ ପାକିସ୍ତାନର ଆଟିଚ୍ୟୁଡ ଟୁୱାର୍ଡସ ଇଣ୍ଡିଆ ଇଲଜିକାଲ ହେଇଥାଉ, ଗୋଟେ ଏମିତି ଗୋଟେ କାର୍ଯ୍ୟ କରିବାର ଗୋଟେ ଏଇଠି ଯେ ଦ୍ୱିପକ୍ଷିଆ ଅସ୍ତ୍ର। ଆଉ ସୋ ତେଣୁ ସମ୍ଭାବନା ବହୁତ ଅଛି। ଆଉ ଆମେ ବି ମଧ୍ୟ ସତର୍କ ତ ରହିବା କଥା, ଆମେ ସତର୍କ ଅଛୁ। କିନ୍ତୁ ଜାଣନ୍ତୁ, ଯାହାକୁ କରୋନା, ଯାହାକୁ ଭାଇରସରେ ଯିଏ ପୀଡ଼ିତ, ତାର ability to infiltrate on feet on such difficult terrain is not very easy. But however, ସତର୍କ ରହିବା ଉଚିତ।
ବିଲକୁଲ।
ବଟ୍ ୟାର ପ୍ରୟୋଗର ସମ୍ଭାବନା ଅତି କମ।
ବିଲକୁଲ ମେଜର ଜେନେରାଲ, ପାକିସ୍ତାନର ହୀନ ମାନସିକତା ଆମେ ପୂର୍ବରୁ ଦେଖିଛେ ଏବଂ ଏ କ୍ଷେତ୍ରରେ ଯଦିଓ ସମ୍ଭାବନା ନାହିଁ, ତାପରେ ବି ଆମ ସୁରକ୍ଷା ବଳଙ୍କୁ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ସୁରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ଯିଏକି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।